ସ୍ପୋକନ୍ ଇଂଲିଶରେ ଷ୍ଟ୍ରଙ୍ଗ ହେବା ପାଇଁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ନିଜ କମେଣ୍ଟ ମଧ୍ୟ ଦେବେ। ମୋର ପାଳି, ମାଇ ଟର୍ନ। ମୋର ପାଳି, ମାଇ ଟର୍ନ। ନେକ୍ସଟ। ସେ ଗଲେ, He went. ସେ ଗଲେ, He went. Next ଦେଖିବା କ'ଣ ଅଛି। ମୁଁ ବି ଜାଣିଥିଲି, କହିବା Even I knew it. ମୁଁ ବି ଜାଣିଥିଲି, Even I knew it. ଆମକୁ ଦିଅ, Give us. ଆମକୁ ଦିଅ, Give us. Next ଦେଖିବା। ଯଦି ସମ୍ଭବ ତେବେ କର, Do if you can. ଯଦି ସମ୍ଭବ ତେବେ କର, Do if you can. ଆଉ ଥରେ କୁହ, କହିବା Say again. ଆଉ ଥରେ କୁହ, Say again. Next ଦେଖିବା। ଆସନ୍ତାକାଲି ପର୍ଯ୍ୟନ୍ତ, Until tomorrow. ଆସନ୍ତାକାଲି ପର୍ଯ୍ୟନ୍ତ, Until tomorrow. ଆମ ଭିତରୁ କେହି ବି ନୁହେଁ, None of us. ଆମ ଭିତରୁ କେହି ବି ନୁହେଁ, None of us. ମୋତେ କୁହ କେମିତି, Tell me how. ମୋତେ କୁହ କେମିତି, Tell me how. ଗୋଟେ ଛୋଟ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଇଂରାଜୀରେ କଥା ହେବା ପ୍ରତିଦିନ ଅଭ୍ୟାସ କରନ୍ତୁ। ଏହା ସ୍ପୋକନ୍ ଇଂଲିଶ ପାଇଁ ଅତ୍ୟନ୍ତ ଆବଶ୍ୟକ। Practice makes us perfect. ତମେ ଆସିବ କି? Are you coming? ପଚାରୁଛନ୍ତି କାହାକୁ। ତମେ ଆସିବ କି? Are you coming? Next ଦେଖିବା। ତମେ ପହଞ୍ଚିଲ କି? Have you reached? ତମେ ପହଞ୍ଚିଲ କି? Have you reached? ତମ ପସନ୍ଦ ଅନୁସାରେ, As you like. ତମ ପସନ୍ଦ ଅନୁସାରେ, As you like. ତମକୁ କିଏ କହିଲା? Who said you? ତମକୁ କିଏ କହିଲା? Who said you? ନା, ମୋତେ ଦରକାର ନାହିଁ, କହିବା No, I don't want. ନା, ମୋତେ ଦରକାର ନାହିଁ। No, I don't want. Next. ମୋତେ ଦୋଷ ଦିଅ ନାହିଁ। Don't blame me. ମୋତେ ଦୋଷ ଦିଅ ନାହିଁ। Don't blame me. ଧାଡ଼ିରେ ଠିଆ ହୁଅ। Stand in a queue. ଧାଡ଼ିରେ ଠିଆ ହୁଅ। Stand in a queue. ଏତିକି ଯଥେଷ୍ଟ। This is enough. ଏତିକି ଯଥେଷ୍ଟ। This is enough. Next. ଏଇଟା ପରେ କର, କହିବା Do this afterwards. ଏଇଟା ପରେ କର। Do this afterwards. କିଛି ସ୍ଥିର ହେଇନି, କହିବା It is not decided. କିଛି ସ୍ଥିର ହେଇନି। It is not decided. ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ନିଜ କମେଣ୍ଟ ମଧ୍ୟ ଦେବେ।